ଶଙ୍ଖଭବନରେ ଚାଲିଛି ବିଜେଡିର ବୈଠକ। ବିଜେଡି ସୁପ୍ରିମୋ ନବୀନଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଆଉ ବୈଠକରେ ଯୋଗଦେଲେ ଦଳର ସବୁ ତୁଙ୍ଗ ନେତା। ସମନ୍ୱୟ କମିଟି ସହିତ ଅନ୍ୟ ତିନିଟି କମିଟିର ମୁଖ୍ୟ ସାମିଲ ହୋଇଛନ୍ତି। ମୋଟ 70ରୁ ଅଧିକ ନେତା ଯୋଗଦେଇ ନବୀନଙ୍କ ସହିତ ଆଲୋଚନା କରୁଛନ୍ତି। ଦଳୀୟ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ନେଇ ଚାଲିଛି ଆଲୋଚନା। ବୈଠକରେ ପଦଯାତ୍ରା ଏବଂ ସଦସ୍ୟ ସଂଗ୍ରହ ଅଭିଯାନ ଉପରେ ଆଲୋଚନା ଚାଲିଥିବା ସୂଚନା ମିଳିଛି। ପୂର୍ବାହ୍ନରେ ବିଜେଡିର ସବୁ ଜିଲ୍ଲା ସଭାପତି ଏବଂ ଛାମୁଆ ଶାଖାର ନେତାଙ୍କ ସହିତ ଆଲୋଚନା କରିଥିଲେ ନବୀନ। ତୃଣମୂଳ ସ୍ତରରେ କେମିତି ଦଳକୁ ମଜବୁତ କରାଯାଇପାରିବ, ଜିଲ୍ଲା ସଭାପତିମାନଙ୍କଠାରୁ ଫିଡବ୍ୟାକ୍ ନେଇଥିଲେ ନବୀନ।
ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ବିଜେଡିର ତାହା ହେବ ଏବଂ ସଭାପତିଙ୍କର ଘୋଷଣା ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ, କାରଣ ଆପଣ ଜାଣନ୍ତି ଏ ବର୍ଷ ବହୁତ ପୂଜା ହଲିଡେଜ୍ ଗୁଡ଼ାକ ପଡ଼ୁଛି, ଯଦିଓ ନର୍ମାଲି ଆମେ 11 ତାରିଖ ଯାଏଁ ଯାଉ, ତେଣୁ ସେ ଆମର 21 ତାରିଖରୁ 30 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାଯିବ। ଏଇ 15 ଦିନରେ ସୀମିତ ରହିବ। ଗୋଟିଏ ପକ୍ଷ ଜନସମ୍ପର୍କ ପଦଯାତ୍ରା କରାଯିବ।
ବିଜେଡିରେ ବଡ଼ ପରିବର୍ତ୍ତନ। ଦଳ ସଜାଡ଼ିବା ପାଇଁ ସୁପ୍ରିମୋଙ୍କ ଉଦ୍ୟମ। ଗଠନ କରାଯାଇଛି ବିଭିନ୍ନ କମିଟି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କୌଣସି କମିଟିରେ ନାହାନ୍ତି ପାଣ୍ଡିଆନ, ବବି ଏବଂ ମାନସ ମଙ୍ଗରାଜ। ଦିନେ ବିଜେଡିରେ ଏହି ତିନି ନେତାଙ୍କର ଦବଦବା ରହିଥିଲା, କିନ୍ତୁ ନିର୍ବାଚନ ପରେ ସବୁକିଛି ବଦଳି ଯାଇଛି। ଆଗକୁ ଦଳର ବିଭିନ୍ନ ପଦପଦବୀ ନେଇ ନିଷ୍ପତ୍ତି ହେବ, ଆଉ ସେଥିରେ ଏମାନଙ୍କର କ'ଣ ଭୂମିକା ରହିବ ତାକୁ ନେଇ ଧରିଛି ଜୋର ଚର୍ଚ୍ଚା। ଦୀର୍ଘ 24 ବର୍ଷ ଧରି ସରକାରରେ ରହିବା ପରେ ବିଜେଡି ଏକ ନାଟକୀୟ ପରାଜୟର ସାମ୍ନା କରିଛି। ଆଉ ଏହି ପରାଜୟ ପରେ ସବୁଠୁ ବଡ଼ କାମ ହେଉଛି ସଂଗଠନକୁ ଠିକ୍ ରଖିବା। ଦଳ ଯେତେବେଳେ କ୍ଷମତାରେ ଥାଏ, ସବୁକିଛି ଆପେ ଆପେ ଠିକ୍ ଚାଲେ, କିନ୍ତୁ କ୍ଷମତାରେ ନଥିବା ବେଳେ ସଂଗଠନ ସମ୍ଭାଳିବା ଏକ ଆହ୍ୱାନ ହୋଇଯାଏ। ଠିକ୍ ଏଭଳି ଏକ ପରିସ୍ଥିତିରେ ବିଜେଡି ପାଇଁ ଭଲ ଖବର ହେଉଛି, ଦଳର ସର୍ବୋଚ୍ଚ ନେତା ନିଜେ ନବୀନ ପଟ୍ଟନାୟକ ବେଶ୍ ସକ୍ରିୟ ହୋଇ କାମ କରୁଛନ୍ତି। ଇତିମଧ୍ୟରେ ଦଳକୁ ସମ୍ଭାଳିବା ପାଇଁ ଏବଂ ସମସ୍ତ କାମ କରିବା ପାଇଁ ସମନ୍ୱୟ କମିଟି ବା କୋଅର୍ଡିନେସନ କମିଟି ଗଠନ କରାଯାଇଛି। ଏହାକୁ ସହାୟତା କରିବା ପାଇଁ ପରାମର୍ଶଦାତା କମିଟି, ସଦସ୍ୟତା ଅଭିଯାନ କମିଟି ଏବଂ କାର୍ଯ୍ୟକ୍ରମ ରୂପାୟନ କମିଟି ଗଠନ କରାଯାଇଛି। କିନ୍ତୁ କୌଣସି କମିଟିରେ ଭିକେ ପାଣ୍ଡିଆନ କିମ୍ବା ପ୍ରଣବ ପ୍ରକାଶ ଦାସ କିମ୍ବା ମାନସ ମଙ୍ଗରାଜଙ୍କୁ ସ୍ଥାନ ଦିଆଯାଇ ନାହିଁ। ସମୟ ସ୍ରୋତରେ ସବୁକିଛି ବଦଳିବା ଭଳି ଏକଦା ବେଶ୍ ପାୱାରଫୁଲ୍ ଥିବା ଏହି ନେତାମାନେ ଏବେ କୌଣସି କମିଟିରେ ସ୍ଥାନ ପାଇନାହାନ୍ତି। ଆଗକୁ ଦଳର ବିଭିନ୍ନ ପଦପଦବୀ ନେଇ ନିଷ୍ପତ୍ତି ହେବ, ସେଥିରେ ଏମାନଙ୍କ କ'ଣ ଭୂମିକା ରହିବ ତାହା ଆଗକୁ ଜଣାପଡ଼ିବ। Bureau report, News 18 Odia.